ବର୍ତ୍ତମାନ ବି କ୍ରିଟିକାଲ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଏତିକି ଦର୍ଶକମାନଙ୍କୁ ଅନୁରୋଧ କରିବି, ତାଙ୍କ ପାଇଁ ପ୍ରେ କରନ୍ତୁ, କେମିତି ବହୁତ ଶୀଘ୍ର ଠିକ୍ ହେଇକି ସେ ଆସିକି ପୁଣି ଗୀତ କମ୍ପୋଜ କରନ୍ତୁ, ଷ୍ଟେଜରେ ପ୍ରୋଗ୍ରାମ୍ସ କରନ୍ତୁ। ଅଡ଼ିଏନ୍ସମାନଙ୍କୁ ଏତିକି ଅନୁରୋଧ କରିବି, ଆମ ଦାଦା ଜଲ୍ଦି ଠିକ୍ ହେଇଯାଆନ୍ତୁ, ତାଙ୍କ ପାଇଁ ପ୍ରେ କରନ୍ତୁ। Thank you.
କଟକରେ ବି ଟ୍ରିଟମେଣ୍ଟ ଚାଲିଥିଲା, ତାପରେ ଏମ୍ସ କ'ଣ ହେଲା?
ଫର୍ଦର ଭଲ ଟ୍ରିଟମେଣ୍ଟ ହେବା ପାଇଁ ତାଙ୍କୁ ଏମ୍ସକୁ ସିଫ୍ଟ କରାଗଲା।
ଡକ୍ଟର କ'ଣ
ସ୍ପଷ୍ଟ କରିବେ, ସେ ରେସ୍ପଣ୍ଡ କରୁନାହାନ୍ତି, ସେନ୍ସ ଫେରୁନି, ଡିପ୍ ସ୍ଲିପ୍ରେ ଅଛନ୍ତି ବୋଲି କୁହାଯାଉଛି। ରେସ୍ପଣ୍ଡ କଲେନି ଆଡମିଟେଡ୍ ପରଠୁ?
ଭେଣ୍ଟିଲେଟରରେ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି, ଫର୍ଦର ଟ୍ରିଟମେଣ୍ଟ ଚାଲିଛି।
କଥା ହେଲେ କି ଏବେ ସେ?
ମୁଁ ନେଇକି ତାଙ୍କୁ ଆସିଲେ ଯେତେବେଳେ ତାଙ୍କ ସାଙ୍ଗେ ଦେଖାହେଲି, ମୁଁ କଥା ହେଇନି, ଡକ୍ଟରଙ୍କ ସାଙ୍ଗେ କଥା ହେଇନି।
ଆଉ କିଏ କିଏ ସବୁ ଅଛନ୍ତି?
ତାଙ୍କ ଫ୍ୟାମିଲି ଅଛନ୍ତି। ବର୍ତ୍ତମାନ ବି କ୍ରିଟିକାଲ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଏତିକି ଦର୍ଶକମାନଙ୍କୁ ଅନୁରୋଧ କରିବି, ତାଙ୍କ ପାଇଁ ପ୍ରେ କରନ୍ତୁ, କେମିତି ବହୁତ ଶୀଘ୍ର ଠିକ୍ ହେଇକି ସେ ଆସିକି ପୁଣି ଗୀତ କମ୍ପୋଜ କରନ୍ତୁ, ଷ୍ଟେଜରେ ପ୍ରୋଗ୍ରାମ୍ସ କରନ୍ତୁ। ଅଡ଼ିଏନ୍ସମାନଙ୍କୁ ଏତିକି ଅନୁରୋଧ କରିବି, ଆମ ଦାଦା ଜଲ୍ଦି ଠିକ୍ ହେଇଯାଆନ୍ତୁ, ତାଙ୍କ ପାଇଁ ପ୍ରେ କରନ୍ତୁ। Thank you.
କଟକରେ ବି ଟ୍ରିଟମେଣ୍ଟ ଚାଲିଥିଲା, ତାପରେ ଏମ୍ସ କ'ଣ ହେଲା?
ଫର୍ଦର ଭଲ ଟ୍ରିଟମେଣ୍ଟ ହେବା ପାଇଁ ତାଙ୍କୁ ଏମ୍ସକୁ ସିଫ୍ଟ କରାଗଲା।
ଡକ୍ଟର କ'ଣ
ସ୍ପଷ୍ଟ କରିବେ, ସେ ରେସ୍ପଣ୍ଡ କରୁନାହାନ୍ତି, ସେନ୍ସ ଫେରୁନି, ଡିପ୍ ସ୍ଲିପ୍ରେ ଅଛନ୍ତି ବୋଲି କୁହାଯାଉଛି। ରେସ୍ପଣ୍ଡ କଲେନି ଆଡମିଟେଡ୍ ପରଠୁ?
ଭେଣ୍ଟିଲେଟରରେ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି, ଫର୍ଦର ଟ୍ରିଟମେଣ୍ଟ ଚାଲିଛି।
କଥା ହେଲେ କି ଏବେ ସେ?
ମୁଁ ନେଇକି ତାଙ୍କୁ ଆସିଲେ ଯେତେବେଳେ ତାଙ୍କ ସାଙ୍ଗେ ଦେଖାହେଲି, ମୁଁ କଥା ହେଇନି, ଡକ୍ଟରଙ୍କ ସାଙ୍ଗେ କଥା ହେଇନି।
ଆଉ କିଏ କିଏ ସବୁ ଅଛନ୍ତି?
ତାଙ୍କ ଫ୍ୟାମିଲି ଅଛନ୍ତି।